ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ସଂକ୍ରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ତଥା ବିଦ୍ୟାଳୟ ସହ ଜଡ଼ିତ ଗୋଷ୍ଠୀ ଏକତ୍ରିତ ହୋଇ ବିଦ୍ୟାଳୟ ପ୍ରାଙ୍ଗଣରୁ ଏକ ସଚେତନତା ଶୋଭାଯାତ୍ରା ଆରମ୍ଭ କରି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ବେଟି ବଚାଓ ବେଟି ପଢ଼ାଓ ସ୍ଲୋଗାନଗୁଡ଼ିକ ଲାଉଡ୍ ସ୍ପିକର ମାଧ୍ୟମରେ ବଜାଇବା ସହ ପ୍ଲାକାର୍ଡ ଧରି ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର ବାରିକଙ୍କ ନେତୃତ୍ୱରେ ବରିଷ୍ଠ ସହକାରୀ ଶିକ୍ଷକ ରାଜେନ୍ଦ୍ର ପାଣ୍ଡେ, ସବିତ କୁମାର ମହାଲିଙ୍ଗ, ଜୋହନ ବାଗ, ଶର୍ମିଷ୍ଠା ସ୍ୱାଇଁ, ଅମିତା ନାୟକ ପ୍ରମୁଖ ଛାତ୍ରଛାତ୍ରୀମାନଙ୍କ ସହ ଗ୍ରାମ ପରିକ୍ରମା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସଂକ୍ରି ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲଲିତ କୁମାର ମଲ୍ଲିକ ମଧ୍ୟ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଝିଅମାନଙ୍କୁ ପାଠ ପଢ଼ାଇବା ଏବଂ ଆଗକୁ ବଢ଼ାଇବା। କେନ୍ଦ୍ର ଏବଂ ରାଜ୍ୟ ସରକାର ସବୁବେଳେ ଝିଅମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି, ଯାହାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସରକାର ପକ୍ଷରୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଂକ୍ରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ବିଷୟରେ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ହେଉଛି ସାମକା ବିଶି। ଆଜିର ଏଇ ବୈତାଲି କ୍ଲଷ୍ଟର ନ୍ୟୁଜ୍କେ ସ୍ୱାଗତ ଜଣାଉଛେଁ। ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂକ୍ରି ସ୍କୁଲର ଶିଶୁ ସାମ୍ବାଦିକା। ଆମର ସ୍କୁଲ ନ ଆଜକା ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଚାଲିଥିଲା। ଆସୁନ ଆମର ଗୋଟେ ଭଉଣୀକେ ପଚରାମା, କ୍ୟା କ୍ୟା କାର୍ଯ୍ୟକ୍ରମ ଚାଲିଥିଲା ଆଜି।
सबको ମୋର ନମସ୍କାର। ମୋର ନାମ ଜ୍ୟୋତ୍ସ୍ନା ମହାଲି। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ।
ଯେ ଜ୍ୟୋତ୍ସ୍ନା ଭଉଣୀ, ତୁମ ଆମର ସ୍କୁଲ ନ କେନ୍ତା କେନ୍ତା କାର୍ଯ୍ୟକ୍ରମ ଥିଲା, ତାର ବିଷୟରେ ଟିକେ ଧାରଣା ଦଉ।
ଆମେ ପ୍ଲାକାର୍ଡ଼ରେ ବିଭିନ୍ନ ସ୍ଲୋଗାନ ଲିଖିଥିନୁ। ସେଇ ପ୍ଲାକାର୍ଡ଼ ନେଇ ଆମେ ଗାଁ ଗାଁ ବୁଲିଥିନୁ।
ଗାଁ ବୁଲବାର ତୁମର ଉଦ୍ଦେଶ୍ୟ କାଣା ଥିଲା?
ଆମେ ଲୋକମାନକେ ସଚେତନ କରବାର୍ ଲାଗି ଯାଇଥିନୁ କିମ୍ବା ତାଙ୍କ ଝିଅକେ ସ୍କୁଲ ନି ପଠାବାର୍ ତାଙ୍କର ମାତା ପିତା, ତ ସେଥିର୍ଲାଗି ସଚେତନ କରବାର୍ ଲାଗି ଯାଇଥିନୁ। ସରକାର ଆମକେ ସବୁ ସୁବିଧା କରିଛନ୍, ୟୁନିଫର୍ମ, ଖାନା ପିନା ସବୁ ସୁବିଧା କରିଛନ୍। ଝିଅମାନକେ ସ୍କୁଲ ନି ପଠାବାର୍ ସୂଚନା, ସେଥିର୍ଲାଗି ଆମେ ସୂଚନା ଦେଇଛୁଁ ଆଉ ଝିଅମାନେ ପଢ଼ିକରି ଆଗକେ ଯିବେ।
ଆସୁନ ଆମର ଭଉଣୀ ଆଉ ଗୋଟେ ଭଉଣୀକେ ପଚରାମା, ଆମର ସ୍କୁଲରେ କେନ୍ତା କେନ୍ତା ବେଟି ବଚାଓ ବେଟି ପଢ଼ାର କେନ୍ତା କେନ୍ତା ସ୍ଲୋଗାନ ଦିଆଯାଇଥିଲା ଯେ ଲୋକମାନକେ ସଚେତନ କରବାର୍ ଲାଗି।
ବେଟି ବଚାଓ ବେଟି ପଢ଼ାଓ, କନ୍ୟା ରତନ କର ଯତନ, ଝିଅ ହେଲେ ପାଠୋଇ ଦେଶ ଯିବ ଆଗୋଇ, ବାଳିକା ରହିଲେ ସୁସ୍ଥ ସବଳ, ଦେଶ ପ୍ରଗତିରେ ଲଗାଏ ବଳ। ଝିଅକୁ ନ କର କେବେ ତିରସ୍କାର, ଝିଅ ଅଟେ ଈଶ୍ୱରଙ୍କ ଉପହାର। ଆଜିର କନ୍ୟା କାଲିର ହୀରା, ଦେଖାଇବ ସେ ଆଲୋକ ଧାରା।
ବହୁତ ବଢ଼ିଆ ସ୍ଲୋଗାନ ଥିଲା। ମୋର ଆଶା ଏ ଯେ କି ଲୋକମାନକେ ଜରୁର ଇ ବାର୍ତ୍ତାଟା ପହଞ୍ଚିଥିବା। ବର୍ତ୍ତମାନ ଆସୁନ ଆମର ପ୍ରଧାନ ଶିକ୍ଷକକୁ ପଚରାମା ଯେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ କେନ୍ତା ଥିଲା।
ଯେ ହଁ, ଇ ତାମାନେ ପ୍ରୋଗ୍ରାମଟା ତାନେ ସମ୍ପୂର୍ଣ୍ଣ ଭାବେ ତାନେ ଠିକ୍ ଥିଲା। ଆଉ ଇ ତାମାନେ ପ୍ରୋଗ୍ରାମର ତାନେ ଉଦ୍ଦେଶ୍ୟଟା ହେଉଛି କେନ୍ତା ହିସାବେ ଝିଅମାନେ ଆଗକେ ଯିବେ ଆଉ ତାନେ ଶିକ୍ଷିତ ହେଇପାରବେ। ଏଇଟା ହେଉଛି ତାନେ ପ୍ରୋଗ୍ରାମର ଉଦ୍ଦେଶ୍ୟ। ଧନ୍ୟବାଦ।
ତେବେ ଆସୁନ୍ ଯେ ଆମର ଇହାଦେ ଅନୁରୋଧ କରୁଛନ୍ ଯେ ଆମର ମହାଲିଙ୍ଗ ସାର୍ ଦୁଇ ତିନି ପଦ କହିବେ।
ହଁ, ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମର ଗୋଟେ ଗୁରୁ ଦାୟିତ୍ୱ, ନିହାତି ଜରୁରୀ କାର୍ଯ୍ୟକ୍ରମଟିଏ। ବର୍ତ୍ତମାନ ଆମର ଗାଁ ଗହଳିରେ ଦେଖବାର୍ ଲାଗି ଯାଉ ମିଲୁଛି ଯେ ବର୍ତ୍ତମାନ ସୁଦ୍ଧା କିଛି ପରିବାର ଅଛନ୍ ସଚେତନ ନି ହେବାର୍, ତାଙ୍କର ଝିଅମାନଙ୍କୁ ନି ପଢ଼ାବାର୍, ଇଭିନ୍ ପୁଅ ଝିଅ ପୁଅମାନଙ୍କୁ ବି ନି ପଢ଼ାବାର୍। ତ ଆମେ ବେଶୀକରି ଆମେ ପ୍ରାଧାନ୍ୟ ଦେମା ଝିଅମାନଙ୍କୁ, ଯେହେତୁ ଆମେ ସବୁବେଳେ ନାରା ଦେଉଛୁ ଯେ ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ତ ପ୍ରକୃତରେ ଝିଅମାନେ ହିଁ ଶିଖିଥିଲେ ଗୋଟେ ପରିବାର ଶିଖିଦେବା, ଗୋଟେ ପରିବାର ଶିଖିଥିଲେ ଗୋଟେ ଗାଁ ଶିଖିଦେବା, ଗୋଟେ ଗାଁ ଶିଖିଦେଲେ ଗୋଟେ ଦେଶ ଶିଖିଦେବା। ତ ଝିଅମାନଙ୍କୁ ଆମର ପାଠ ପଢ଼ାବାଟା ଅତି ଜରୁରୀ। ସେଥିଲାଗି ସମସ୍ତଙ୍କୁ ଆମେ ରେଲି ମାଧ୍ୟମରେ, ଗାଁ ପରିକ୍ରମା ମାଧ୍ୟମରେ ଆମେ ସଚେତନ ବାର୍ତ୍ତା ପହଞ୍ଚେଇଛୁଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ। ଆମର ସହକର୍ମୀ ଗୁରୁଜୀ, ଗୁରୁମା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏଇଥିରେ ଏଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ସ୍ୱାଇଁ ଦିଦିକେ ପଚରାମା କି ବେଟି ବଚାଓ ବେଟି ପଢ଼ାର କାର୍ଯ୍ୟକ୍ରମ କେନ୍ତା ଥିଲା?
ନମସ୍କାର ସମସ୍ତଙ୍କୁ। ଆମ ବିଦ୍ୟାଳୟରେ ଆଜି ଆମେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମଟି କରିଥିଲୁ। ଆଉ ପ୍ରଧାନ ଶିକ୍ଷକ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ଛୁଆମାନେ ଖୁବ୍ ସହଜରେ ସେ କାମଟିକୁ କରିପାରିଥିଲେ। ବହୁତ ଗୁଡ଼ିଏ ପ୍ଲାକାର୍ଡ଼ ମଧ୍ୟ ପ୍ରସ୍ତୁତ କରିଥିଲୁ। ପୂର୍ବରୁ ମଧ୍ୟ ଆମର ଗୋଟେ ଛାତ୍ରୀ ସେ ବିଷୟରେ ଆପଣମାନଙ୍କୁ ଧାରଣା ଦେଇଛନ୍ତି କି କ'ଣ କ'ଣ ଆମେ ସ୍ଲୋଗାନ ମାନେ ଲେଖିଥିଲୁ। ତ ନିଶ୍ଚିତ ଭାବରେ କହିବି ଯେ କନ୍ୟା ହେଉଛି ରତ୍ନ। ଆପଣ ଝିଅକୁ ସେତିକି ସମ୍ମାନ ଦିଅନ୍ତୁ, ଆପଣ ଝିଅ ଛୁଆକେ ସେତିକି ଭଲ ପାଇବା ଦିଅନ୍ତୁ। ଆଉ କନ୍ୟା ଭ୍ରୂଣ ହତ୍ୟା, ଯେଉଁଟାକି ମୁଁ ମୁଖ୍ୟତଃ କହିବାକୁ ଚାହିଁବି, କାରଣ ଏ ବାର୍ତ୍ତା ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଝିଅମାନଙ୍କୁ ବି ପୁଅମାନଙ୍କ ସହିତ ସମାନ ଅଧିକାର ଦିଅନ୍ତୁ ଆଉ ସମାନ ଭାବନ୍ତୁ। ପୁଅ ଯଦି ବଂଶ ହୁଏ, ଝିଅ ହେଉଛି ଅଂଶ। ପୁଅ ଯଦି ମାନ ହୁଏ, ଝିଅ ହେଉଛି ସମ୍ମାନ। ପୁଅ ଯଦି ସଂସ୍କାର ହୁଏ, ଝିଅ ହେଉଛି ସଂସ୍କୃତି। ପୁଅ ଯଦି ଆକାର ହୁଏ, ଝିଅ ହେଉଛି ଆକୃତି। ପୁଅ ଯଦି ଶବ୍ଦ ହୁଏ, ଝିଅ ହେଉଛି ତାର ଅର୍ଥ। ପୁଅ ଯଦି ଗୀତ ହୁଏ, ଝିଅ ହେଉଛି ତାର ସଙ୍ଗୀତ। ପୁଅ ଯଦି ପ୍ରେମ ହୁଏ, ଝିଅ ହେଉଛି ତାର ପୂଜା। ପୁଅ ଯଦି ମନ୍ଦିର ହୁଏ, ଝିଅ ହେଉଛି ତାର ଧ୍ୱଜା। ନିଶ୍ଚିତ ଭାବରେ ମୁଁ ଭାବୁଛି ଆପଣଙ୍କୁ ଏହି ମାଧ୍ୟମରେ ବହୁତ କିଛି ଜିନିଷ ମିଳିପାରିଥିବ। ତେଣୁ ସମସ୍ତେ କନ୍ୟାକୁ ରତ୍ନ ରୂପରେ ଦେଖନ୍ତୁ, ହୀରା ରୂପରେ ଦେଖନ୍ତୁ, ତାକୁ ମୂଲ୍ୟବାନ ଜିନିଷ ବୋଲି ଭାବନ୍ତୁ, ତାକୁ ଅବହେଳା କରନ୍ତୁନି ଏବଂ ସରକାର ଚାହୁଁଥିବା ଏହି ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସଂକ୍ରି ବିଦ୍ୟାଳୟରୁ ଶିଶୁ ସାମ୍ବାଦିକ ଶାମୁକା ବିଶିଙ୍କ ରିପୋର୍ଟ, ବୈତାଳି କ୍ଲଷ୍ଟର ନ୍ୟୁଜ୍।